Who gives the certificate. Anybody, you are running or managing a system, you are supposed to give the 65 P certificate. But if an IO is producing something there, then he can also give, but handling the digital thing. But as a IO, it is your foremost duty to seize everything, including digital evidence. Where is the confusion? You are not going to give any opinion. You are IO only, you are authorized under CRPC to seize any evidence.
Power ଚାଲିଗଲା ନା ରାମଟା ପୁଣି ଥରେ ରାମର ଯୋଉ ଡାଟାଟାକ ପାୱାର ଚାଲିଗଲା ନା?
ଉଡ଼ିଗଲା। ନା, ସବୁ କନେକ୍ସନ ଉଡ଼ିଗଲା।
ଏଗୁଡ଼ା ତ ଆମେ ସବୁ କରୁଛେ ଏମିତି।
ତ ଅଫ୍ ହେଇଗଲା ସେଇଠି।
FTK Imager, ସେଇଠି ଯାଇକି ଆପଣ କଲେକ୍ଟ କରିବାକୁ ପଡ଼ିବ। ଗୋଟେ ଡକର ଡେମୋ ଦେଖିବା କେମିତି।
ସେଇ କଥାଟା ପଚାର। ଆଉ କଣ ନେବାକୁ ପଡ଼ିବ କି?
ସେଠି କଣ କରିବେ? File, capture memory.
ଆଉ ଥରେ, ଆଉ ଥରେ ସାର୍, ଆଉ ଥରେ, right from reading the
My computer, then properties. ଏଇଠି ଦେଖେଇବ ଆପଣଙ୍କର ରାମର ଇନଫର୍ମେସନ, ଇନଷ୍ଟଲ ମେମୋରି।
ରାମର କାପାସିଟି ଦେଖେଇବ।
FTK Imager, yes, file, capture memory. ରାମର ସିମ୍ବଲ ଦେଖଉଛି କ୍ୟାପଚର ମେମୋରି। ସେ ମୋର ଆଉ ଗୋଟେ ମେମୋରି ଥିଲା 4 GB, 295 MB of 4 GB। ସେ ଧୀରେ ଧୀରେ ଦେଖିବା ଆମେ ରାମରେ କ'ଣ କ'ଣ ଇନଫର୍ମେସନ ଅଛି। ଯେହେତୁ ମୁଁ ଏବେ କମ୍ପ୍ୟୁଟରକୁ ଟର୍ନ ଅନ୍ କଲି, ବେଶୀ ଇନଫର୍ମେସନ ରାମର ନେଇ ସାରିଲା ପରେ ଆଉ କ'ଣ କରିହେବ? ଏବେ କୋଉ ମେମୋରି ଅଛି? ଭୋଲାଟାଇଲ। କେମିତି ହାର୍ଡ ଡିସ୍କ କେମିତି ଆଡ଼େ କାଟିଦେବେ କି ନା ପାୱାର ପ୍ଲଗ ଖୋଲିବେ?
ପାୱାର ପ୍ଲଗ ଖୋଲା।
Shutdown process. Shutdown Windows 98 ବା ତା ପୂର୍ବ version Windows.
Today we have organized a range level training workshop related to investigation of cyber crime. କାହିଁ ଆଜିକାଲି ଦେଖାଯାଉଛି ଯେ ସାଇବର କ୍ରାଇମ୍ ରିଲେଟେଡ୍ ଗୁଡ଼ା ଇନସିଡେଣ୍ଟ ରିପୋର୍ଟ ହେଉଛି, ଯାହାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ମାନେ ଅଛନ୍ତି, ତାଙ୍କର ସ୍କିଲ୍, ତାଙ୍କର ନଲେଜକୁ ଅପଗ୍ରେଡ୍ କରିବା ପାଇଁ ଏ ଟ୍ରେନିଂ ଅର୍ଗାନାଇଜ୍ କରାହେଇଛି। ଏଇଟା ଇନ୍ସପେକ୍ଟର, DSP ଓ ଆଡ଼ିସନାଲ୍ SP ର୍ୟାଙ୍କରେ 50 ଜଣ ଅଫିସରକୁ, 10 ଜଣ ଅଫିସର ଆମ ରେଞ୍ଜରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ସେମାନଙ୍କୁ ଏଠି ଡକା ହେଇଛି। और जो CFSL ଜଣେ ଏକ୍ସପର୍ଟ ଆସିଛନ୍ତି, ଯେଉଁମାନେ ଡିଜିଟାଲ ଏଭିଡେନ୍ସକୁ, ସାଇବର କ୍ରାଇମ୍ ରିଲେଟେଡ୍ ଏଭିଡେନ୍ସକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, କେମିତି ସେ କଲେକ୍ଟ କରାଯାଏ, ତାକୁ ସେ କେମିତି ଇନଭେଷ୍ଟିଗେଟ୍ କରାଯାଏ, ଏସବୁ ଉପରେ जो है ତାଙ୍କୁ ଟ୍ରେନିଂ ଦିଆହେଉଛି।